ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା ପାଇଁ ଯିବି। ଆପଣ ଯେମିତି ଥମ୍ବନେଲ୍ରେ ଦେଖି ଜାଣିପାରୁଥିବେ କାହିଁକି ସେ ପ୍ରୋବ୍ଲେମଟା ହେଉଛି, ସେଠି ମୁଁ ବି ଆପଣଙ୍କୁ ଅନଲାଇନ୍ରେ ପୁରା ଦେଖେଇବି ପ୍ରୋବ୍ଲେମଟା। ଦେଖନ୍ତୁ, ଆମେ ଯେତେବେଳେ ସବୁ ଆଡ୍ରେସ୍ ଦେଇଦେଲି, ଡେଟ୍ ଅଫ୍ ବାର୍ଥ ରହିଲା, ଓଡ଼ିଶା ରହିଲା, କେଉଁଝର ରୁରାଲ୍, OTP, ତାପରେ ଯେଉଁ କ୍ୟାପଚାଟା ପୂରଣ କରିସାରିଲା ପରେ ମୁଁ ସବମିଟ୍ ମାରିବି। ସବମିଟ୍ ମାରି ସାରିଲା ପରେ ଦେଖନ୍ତୁ, ଆସିଲା ଏଇଠି SMS, email. ଆପଣଙ୍କୁ ଏଇ ଜାଗାରେ ପ୍ରୋବ୍ଲେମଟା ଶୋ କରୁଥିବ, ପ୍ଲିଜ୍ ଏରର୍ ରିଟ୍ରାଏ ଆସୁଥିବ ଏମିତି। ଆମେ ଏଇଟା ପୁରା ଦେଖନ୍ତୁ, ବିଶ୍ଳେଷଣ କରିବା, what is the problem, ମାନେ ପ୍ରୋବ୍ଲେମ୍ ପିଛାରେ ବି କ'ଣ କାରଣ ରହୁଛି, କ'ଣ ପାଇଁ ଏମିତି ଅସୁବିଧା ହେଉଛି, ସବୁକିଛି ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଯଦି ଦୁଇଟାଙ୍କୁ ବି ଦେଉଛି ନା SMS, email, ଏଇଟା ଆହୁରି ଟ୍ରବୁଲ୍ ହେବ। ତେଣୁକରି ମୁଁ SMS ଉପରେ କ୍ଲିକ୍ କରୁଛି ନା ଇମେଲ୍ ଉପରେ କ୍ଲିକ୍ କରୁଛି, SMSଟାକୁ ହଟେଇ ଦେଉଛି। ତାପରେ ଏଇ ଉପରେ ଯେଉଁ ଟିକ୍ ଚିହ୍ନ ମରାଇ, ତାପରେ ମୁଁ କ୍ଲିକ୍ କରିବି, କାରଣ "I hereby state that I have no objection authenticating my thing", ଆଧାର ସହିତ ମୋର ଅଥେଣ୍ଟିକେସନ୍ ହେବ। ତାପରେ ଜେନେରେଟ୍ OTP ମାରିବି। ଦେଖନ୍ତୁ, ଜେନେରେଟ୍ OTP ମାରି ସାରିଲା ପରେ ଯେଉଁ OTPଟା ଆସିବ, ସେ OTPଟା ଦେଇ ସାରିଲା ପରେ ହିଁ ଏଇ ଟ୍ରବୁଲ୍ଟା ହେଉଛି। ସେଇଟା ଏଇନା ଦେଖନ୍ତୁ, ଆମେ ଏଇନା OTPଟା ଦେବା। OTPଟା ଟିକେ ଆସିସାରୁ, ମୁଁ ମେଲ୍କୁ ପଠାଇଛି। OTPଟା ଦେଇସାରିଲା ପରେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି ପୁଣି, କାରଣ ଏଇଟା ପାଖାପାଖି ମୁଁ 30-40 ଥର ଭଳିଆ ଆପ୍ଲାଏ କଲିଣି, 3 ଦିନ ହେଲାଣି ମୁଁ ଆପ୍ଲାଏ କରୁଛି। ତାପରେ ଏଇଟା କାହିଁକି ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ବି ନିଜେ ଜାଣିପାରୁନି। ତାପରେ ମୁଁ ଦେଖିଲି, ଫିଙ୍ଗର ପ୍ରିଣ୍ଟ ଯଦି ବି ଆମେ କରନ୍ତି, ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟ ଅପସନ୍ଟା ଅଛି ସେକେଣ୍ଡରେ, ଏଇଟା ହେବାର ପସିବିଲିଟି ଥାଇପାରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟାରେ ମୁଁ କରୁଛି, ନନ୍ ଫିଙ୍ଗର ପ୍ରିଣ୍ଟ ଦେଇ କରିବା। ଦେଖନ୍ତୁ, OTP ଆସିଯାଇଛି, 7568, 756830। ତାପରେ ଏଇ ଯେଉଁ ଭାଲିଡେଟ୍ OTP, ଦେଖନ୍ତୁ, ଏଇ ଭାଲିଡେଟ୍ OTP click କରିସାରିଲା ପରେ ଏଇ ପ୍ରୋବ୍ଲେମଟା ହେଉଛି, "ଅନଏବଲ୍ ଟୁ ପ୍ରୋସେସ୍ ରିକ୍ୱେଷ୍ଟ, ପ୍ଲିଜ୍ ରିଟ୍ରାଏ"। ଏଇଭଳିଆ ପରିସ୍ଥିତିରେ ଆପଣ କ'ଣ କରିବେ ନା, ଏଇଭଳିଆ ପରିସ୍ଥିତିରେ ଆପଣ କ'ଣ କରିବେ? ଚେଷ୍ଟା କରିବେ ପ୍ରତି 2 ଆୱାର ପରେ, ମାନେ ପ୍ରତି 2 ଘଣ୍ଟା ପରେ ଆଉ ଥରେ ଆପ୍ଲାଏ କରିବା ପାଇଁ। ସେକେଣ୍ଡ କଥା ହେଲା, ଆପଣ ଯଦି ଆପଣଙ୍କ ଥିବ ଫିଙ୍ଗର ପ୍ରିଣ୍ଟ ପାଇଁ ଯେଉଁ ମେସିନ୍ ଗୋଟେ ଦରକାର, ସେ ମେସିନ୍ ଯଦି ଥିବ, ଆପଣ ଅଥେଣ୍ଟିକେସନ୍ ମେସିନ୍ରେ କରିପାରିବେ ଫିଙ୍ଗର ପ୍ରିଣ୍ଟ। IRAS ଏଟା କରିହେବନି, ଆମେ କରିପାରିବାନି। ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ମେସିନ୍ ଥିବ, ସେମାନେ ଏଇ SMS ଇମେଲ୍କୁ କ୍ୟାନସେଲ୍ କରିକି ସିଧା ଫିଙ୍ଗର ପ୍ରିଣ୍ଟ କରିବେ। ୟା ପ୍ରିଭିୟସ୍ ଟାଇମ୍ରେ ଯେତେବେଳେ ମାଗୁଛି ଅପସନ୍, ଆପଣ କେଉଁଟାରେ ଅଥେଣ୍ଟିକେସନ୍ କରିବେ, ଆପଣ ଫିଙ୍ଗର ପ୍ରିଣ୍ଟ ମାରିଦେବେ। ସେକେଣ୍ଡ କଥା ହେଲା, ଯଦି ଆପଣ ବି ଆପ୍ଲାଏ କରୁଛନ୍ତି, ମୁଁ ବି ନାଇଟ୍ରେ ଆପ୍ଲାଏ କରିଛି, ପାଖାପାଖି ରାତି 12ଟା ବେଳେ ଥରେ କରିଥିଲି, ଥରେ 1ଟାରେ ବି କରିଥିଲି, ଏଇ ସେମ୍ ପ୍ରୋବ୍ଲେମ୍ ଆସୁଛି, "ଅନଏବଲ୍ ଟୁ ପ୍ରୋସେସ୍ ରିକ୍ୱେଷ୍ଟ ଲେଟର୍"। ଆଉ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆପଣ ଭୋରୁ 3ଟା, 5ଟା କିମ୍ବା ସେ 2ଟା, 1ଟା ଟ୍ରାଏ କରନ୍ତୁ, ହେଇଯାଇପାରେ। କାରଣ ଏଟା ତ ଠିକ୍ କହିହେବନି। ଏଟା CSCର ଏମିତିଆ ପ୍ରୋବ୍ଲେମ୍ ଶୋ ହୁଏନି, କାରଣ ଏଟା ହେଉଛି ମୋ ରିଆପ୍ଲାଏ। କାରଣ ମୁଁ ପ୍ରଥମେ ଆଗରୁ ଥରେ ରି ଆପ୍ଲାଏ କରିଥିଲି, ମୋର ରିଜେକ୍ସନ୍ ହେଇଥିଲା, ଲେଖିଥିଲା ଜେନେରିକ୍। ଜେନେରିକ୍ ମାନେ ଲଙ୍ଗିଚୁଡ଼ ଆଣ୍ଡ ଲାଟିଚୁଡ଼ ଯେଉଁ ମ୍ୟାପ୍ ଦେଉଛି, ସେ ମ୍ୟାପ୍ଟାକୁ ଭୁଲ ହେଲେ ଲଙ୍ଗିଚୁଡ଼ ସେଇଟାକୁ ଜେନେରିକ୍ ଲେଖା ହୁଏ। ସେଇଟା ମୋର ଭୁଲ ଥିଲା, ସେଥିପାଇଁ ମୁଁ କରେକ୍ସନ୍ କରିଛି। ଆପଣ କେମିତି ଲଙ୍ଗିଚୁଡ଼ ଆଣ୍ଡ ଲାଟିଚୁଡ଼ ପୁରା କରେକ୍ଟ କରିବେ, ମୁଁ ତା ପାଇଁ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି। କାରଣ ମୁଁ ଅଲରେଡ଼ି ଲଙ୍ଗି ଏଇ ୟା ପରେ ପରେ ଲଙ୍ଗିଚୁଡ଼ ଲାଟିଚୁଡ଼ ମାଗିବ। ଲଙ୍ଗିଚୁଡ଼ ଆଉ ଲାଟିଚୁଡ଼ ପାଇଁ ୟା ପରବର୍ତ୍ତୀ ଟାଇମ୍ରେ ଭିଡ଼ିଓ ଆସିବ। ଯେଉଁମାନେ ବି ଦେଖୁଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ, କାରଣ ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗିଚୁଡ଼ ଲାଟିଚୁଡ଼ ଆପଣ କେମିତି CSC ପାଇଁ ତିଆରି କରିବେ ନିଜେ ଘରେ ବସିକି, ମାନେ ପୁରା ପରଫେକ୍ଟ। କାରଣ ଲଙ୍ଗିଚୁଡ଼ ଲାଟିଚୁଡ଼ ଆପଣମାନେ ସମସ୍ତେ ଭୁଲ ଦେଉଛନ୍ତି। ମୁଁ ବି ୟା ପ୍ରିଭିୟସ୍ ଟାଇମ୍ରେ ଯେତେବେଳେ ଆପ୍ଲାଏ କରିଥିଲି CSC ପାଇଁ, ସେ ଭୁଲ ହେଇଥିଲା, ସେଥିପାଇଁ ମୋ ଆପ୍ଲିକେସନ୍ଟାକୁ ରିଜେକ୍ଟେଡ଼୍ ହେଇଗଲା। ତାପରେ ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ପଚାରିଲି, ସେ କହିଲେ ତୁମେ ଠିକ୍ ଦିଅ, ଲଙ୍ଗିଚୁଡ଼ ଲାଟିଚୁଡ଼ଟା ଭୁଲ ଥିବ। ତାପରେ ମୁଁ ଢେର ଗୁଡ଼ାଏ ଆନାଲିସିସ୍ ପରେ ମୁଁ ଗୋଟେ ନୂଆ ବାଟ ପାଇଛି। ସେ ବାଟଟା ମୁଁ ଆପଣମାନଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ କହିବି, କେମିତି ଆପଣ ଲଙ୍ଗିଚୁଡ଼ ଆଣ୍ଡ ଲାଟିଚୁଡ଼ ପୁରା କରେକ୍ଟ ୱେରେ କରିପାରିବେ। ସେକେଣ୍ଡ କଥା ହେଲା, ଯଦି ବି ଆପଣ ଆପ୍ଲାଏ କରୁଛନ୍ତି, ଏଇଭଳିଆ ଜାଗାରେ ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ, ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ସ୍କାନର୍ ଅଛି ସେଇଟା ଆଣିକି କରିବା ପାଇଁ। କାରଣ ଫିଙ୍ଗର ପ୍ରିଣ୍ଟ ସ୍କାନର୍ ନହେଲାକୁ କମ୍ ଏଇନାକେ CSC ପ୍ରାୟତଃ 4 ଦିନ ହେଲାଣି ଏଇ ପ୍ରୋବ୍ଲେମ୍ ହେଉଛି, "ଅନଏବଲ୍ ଟୁ ପ୍ରୋସେସ୍ ରିକ୍ୱେଷ୍ଟ, ପ୍ଲିଜ୍ ରିଟ୍ରାଏ।" ଏଇଟା ସେକେଣ୍ଡ ଟାଇମ୍। କ'ଣ ମୋ ପାଖରେ ନାହିଁ ଆଜ୍ଞା ଫିଙ୍ଗର ପ୍ରିଣ୍ଟ, ସେଥିପାଇଁ ମୁଁ ଫିଙ୍ଗର ପ୍ରିଣ୍ଟରେ କରିପାରୁନି। ଯଦି ଥାନ୍ତା, ମୁଁ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କୁ କରିକି ଶୋ କରି ଦେଇଥାନ୍ତି। ମୁଁ ଗୋଟେ ଆର୍ଟିକିଲ୍ ପଢ଼ୁଥିଲି, ଫିଙ୍ଗର ପ୍ରିଣ୍ଟରେ ହେଇଯିବ ବୋଲି ଢେର ଗୁଡ଼ାଏ ଆର୍ଟିକିଲ୍ ଲେଖା ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ କହୁଛି finger print best option. Finger print ଉପରେ ଆପଣ କ୍ଲିକ୍ କରିପାରିବେ। ସେକେଣ୍ଡ ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ଦେଖୁଛନ୍ତି, ମୋ ଡେସ୍କ୍ରିପସନ୍ରେ ଅଛି କ'ଣ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍, ଯେଉଁମାନେ ଚାହିଁବେ ବି ଆଡ଼୍ ହେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଲେ କ'ଣ ଫ୍ୟାସିଲିଟି? କାରଣ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଛନ୍ତି ଆମେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି କ୍ୱେଶ୍ଚନ୍ ମୋତେ ଲେଖିକି ପଚାରିବେ, ମାନେ ଯାହା ବି ଆପଣଙ୍କ ମନରେ ଡାଉଟ୍, ସବୁକିଛି ଡିଟେଲରେ ଲେଖିବେ। କାରଣ ଯଦି ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ତଳେ କମେଣ୍ଟରେ ଆପଣ ଲେଖୁଛନ୍ତି, ମୁଁ ପୁଣି ଯାଇ ରିପ୍ଲାଏ ଦେଲା ବେଳକୁ ଟାଇମ୍ ନେଉଛି। କାରଣ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ଆପଣ ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାଇ ପାରିବେ। ହ୍ୱାଟ୍ସଆପ୍ରେ ପଠାଇବେ, ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ରହିବ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ତାପରେ ହ୍ୱାଟ୍ସଆପ୍ ଯାଇକି ଜଏନ୍ ହେଇଯିବେ। ଓକେ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ।